ଲଘୁଚାପ ଆଣିବ ବଡ଼ ବର୍ଷା। ଆଗାମୀ 2 ଦିନ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। 7 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଉପର ବାୟୁମଣ୍ଡଳର 4.5 କିଲୋମିଟରରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପରେ ପରିଣତ ହେବ ଏବଂ ଏହାର ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତି ବର୍ଷା ହେବ। ଆଜି ଉପକୂଳ ଓଡ଼ିଶା ସମେତ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ 7 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। 3 ଏବଂ 4 ତାରିଖରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ଅଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଏବଂ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନ 3 ଏବଂ 4 ଲଗାତାର ଭାବରେ ରାଜ୍ୟ ବର୍ଷା ଦେଖିବ କି?
ଆଜ୍ଞା, ବର୍ତ୍ତମାନ ଯୋଉ ସକ୍ରିୟ ମନସୁନ ପରିବେଶ କାଲି ଅପରାହ୍ନରୁ ଆରମ୍ଭ ହେଇଛି, ସେଟା କଣ୍ଟିନ୍ୟୁ କରିବ। ଆଉ ଲାଗୁଛି ନେକ୍ସଟ ଯୋଉ 24 ଘଣ୍ଟାରେ ଆମର ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଆଉ ପଶ୍ଚିମ ଓଡିଶାର ଜିଲ୍ଲା ମାନେ ଟିକେ ଅଧିକା ବର୍ଷା ପାଇବେ। ଉପକୂଳବର୍ତ୍ତୀ ଆଉ ଉତ୍ତର ଓଡିଶା ବି ଅଳ୍ପ ବହୁତ ବର୍ଷା ପାଇବ। ଆଉ ଏଇ ଟାଇପର ସିନାରିଓ ଅପ୍ ଟୁ 7 ତାରିଖ କଣ୍ଟିନ୍ୟୁ କରିବ, ଏଇ ଯୋଉ ପ୍ରଥମ ଏପିସୋଡ ଲଘୁଚାପ କ୍ଷେତ୍ରର। ତାପରେ ପୁଣି ଲାଗୁଛି 9-10 ବେଳକୁ ଆଉ ଗୋଟେ ସିଷ୍ଟମ ବନିବ, ଆଉ ସେଇଟା ବି ଲାଗୁଛି ସେପ୍ଟେମ୍ବର 17, 15, 16 ପର୍ଯ୍ୟନ୍ତ ଚାଲିପାରେ। ତେଣୁ ଟୁ ସେପ୍ଟେମ୍ବର 15-16 ପର୍ଯ୍ୟନ୍ତ ଗୋଟେ ସକ୍ରିୟ ମନସୁନ ପରିବେଶ ରହିବ, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମିଳିବ। ଆଉ ତାପରେ ବି ସେପ୍ଟେମ୍ବର ଶେଷ ଭାଗରେ ବି ଆଉ ଗୋଟେ ସିଷ୍ଟମ ମିଳିପାରେ। ତେଣୁ ସେପ୍ଟେମ୍ବର ମାସଟା ବହୁତ ଭଲ ଅଛି ବର୍ଷା ପରିପ୍ରେକ୍ଷୀରେ ଓଡିଶା ପାଇଁ।
ଆଜ୍ଞା ସାର୍, ବର୍ତ୍ତମାନ ଏ ଲଘୁଚାପର କେମିତି ପ୍ରଭାବ ରହିବ ରାଜ୍ୟ ପାଇଁ ଏବଂ ଯେଉଁ ବର୍ଷାର ଆବଶ୍ୟକତା ଅଛି, ନିଅଣ୍ଟିଆ ବର୍ଷା, ସେଭଳି ଭରଣା ହୋଇପାରିବ କି?
ହଁ, ବର୍ତ୍ତମାନ ଯଦି ଆପଣ ଓଡିଶା ପରିପ୍ରେକ୍ଷୀରେ ଚିନ୍ତା କରିବେ, ମତେ ଲାଗୁଛି ନିଅଣ୍ଟିଆ ଭରଣା ହେଇଯିବ, କିନ୍ତୁ ସମ୍ପୂର୍ଣ୍ଣ ଭରଣା ନ ହେଇପାରେ। କିନ୍ତୁ ଆମେ ଗୋଟେ ନର୍ମାଲ ପରିସ୍ଥିତିରେ ଆସିଯାଇପାରୁ ସିଜନ ଏଣ୍ଡ ହେଲା ପର୍ଯ୍ୟନ୍ତ। କିନ୍ତୁ ସର୍ବଭାରତୀୟ ସ୍ତରରେ ସେଇଟା ଡିଫିକଲ୍ଟ ହବ, କାରଣ ସେଠି ବହୁତ ନିଅଣ୍ଟିଆ ହେଇଯାଇଛି। କିନ୍ତୁ ଓଡିଶା ପରିପ୍ରେକ୍ଷୀରେ ମତେ ଲାଗୁଛି ଆମେ ନର୍ମାଲ ପରିସ୍ଥିତିରେ ଆସିଯିବା ସେପ୍ଟେମ୍ବର 30 ତାରିଖ ସୁଦ୍ଧା।
ଡକ୍ଟର ମନୋରଞ୍ଜନ ମିଶ୍ର, ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ କ୍ଷେତ୍ରରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ପ୍ରକ୍ରିୟା ଅଧିକ ରହୁଛି। ବଜ୍ରପାତ ପାଇଁ ପାଖାପାଖି 12 ଜୀବନ ଗଲାଣି ଏବଂ ଏ ଚିତ୍ର କେମିତି ଦେଖୁଛନ୍ତି? ପାଖାପାଖି 2 ଦିନରେ ପ୍ରବଳ ବଜ୍ରପାତ ଅଛି ଏବଂ ବଜ୍ରପାତର ସୂଚନା ଆହୁରି ରହିଛି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଏ ଯୋଉ ମନସୁନ ଥିଲା ଇଏ ବ୍ରେକ୍ ହେଇଯାଇଥିଲା, ଆଉ ଆମର ଯୋଉ ବାୟୁମଣ୍ଡଳରେ ମାନେ ଆର୍ଦ୍ରତାର ପରସେଣ୍ଟେଜ ଯୋଉ ଲୋୟର ଆଟମୋସ୍ଫିୟରରେ ବହୁତ ଅଧିକା ଥିଲା, ମାନେ ପାଖାପାଖି 80ରୁ 85% ଆର୍ଦ୍ରତା ଥିଲା। ତ ଏବେ ଯୋଉ କଣ୍ଡିସନ କ୍ରିଏଟ ହେଲା, ଏ ଯୋଉ ସର୍କୁଲେସନ କ୍ରିଏଟ ହଉଛି, ଇଏ କଣ କରୁଛି, ସଡନଲି ଆର୍ଦ୍ରତାକୁ ଉପରକୁ ଉଠେଇବାକୁ ଚେଷ୍ଟା କରୁଛି। ଆଉ ଯେତେବେଳେ ଚେଷ୍ଟା କରିବ ତ କଣ୍ଡିସନ ଯେହେତୁ ଗୋଟେ ମାନେ ଆକ୍ଟିଭିଟି ହବା ପାଇଁ କି କଣ୍ଡିସନ ଅଛି, ଆଉ ଏ ଯୋଉ ଆମର ସର୍କୁଲେସନ କ୍ରିଏଟ ହେଲା ତାକୁ ସେଇଟା ସେ ଆସେଲରେଟ କରୁଛି। ସେଥିପାଇଁ କି ଆପଣ ଦେଖିବେ ଏ ଯୋଉ ବ୍ରେକ୍ ଫେଜ ରୁ ଆକ୍ଟିଭ ହବା ଟାଇମରେ ବହୁତ ସାରି ଆକ୍ଟିଭିଟି ଦେଖାଯାଏ, ଆଉ ତା ଦେହରେ ବହୁତ ସାରି ଆପଣଙ୍କର ବାଦଲରୁ ତଳକୁ ଆସିବାର ଚାନ୍ସେସ୍ ଥାଏ, ଯୋଉଟା କାଲି ହେଇଛି। ଆଉ ସେଥିପାଇଁ କି ଆପଣ ଦେଖିବେ ଯୋଉ 12 ଜଣ ଲୋକ ମରିଛନ୍ତି, ପାଖାପାଖି 8 ଜଣ ଲୋକ ତା ଭିତରୁ ଚାଷ କରୁଥିବା ସମୟରେ କିମ୍ବା ଚାଷ ଜମିରେ ଥିବା ବେଳେ ତାଙ୍କର ମୃତ୍ୟୁ ହେଇଛି। ଆଉ ଯଦି ଦେଖିବେ ଏଇ ଯୋଉ ସମୟ ଅଛି, ଏ ସେପ୍ଟେମ୍ବର ଅଛି, ଯେମିତି ସନ୍ଦୀପ ସାର୍ କହୁଥିଲେ, ନେକ୍ସଟ 2 ଦିନ ବହୁତ କ୍ରିଟିକାଲ। ଆଉ ବହୁତ ସାରି ଏବେ ବି ମୁଁ ଯୋଉଠି ବସିଛି ସେଇଠି ବି ଘଡଘଡି ଆଉ ବିଜୁଳି ମାରୁଛି ବାହାରେ। ଆଉ ମତେ ଲାଗୁଛି ଆହୁରି 2 ଦିନ ପାଖାପାଖି ଏହାର ମାନେ ଅଧିକରୁ ଅଧିକ ହବାର ଚାନ୍ସେସ୍ ଅଛି। ଆଉ ତୃତୀୟ ଜିନିଷ ହେଲା ଆପଣ ନେକ୍ସଟ ସେକେଣ୍ଡ ଯୋଉ ସାଇକେଲ କହୁଥିଲେ ସେଥିରେ ବି ହବାର ଚାନ୍ସେସ୍ ଅଛି। ଯେତେବେଳେ ଯଦି ମନସୁନ ପୁରା ଆକ୍ଟିଭ ହେଇଗଲା ତାହେଲେ କମିଯିବ, ବିଜୁଳି ମାରିବାର ଚାନ୍ସେସ୍ କମିଯିବ। ଯଦି ଯୋଉ ଫେଜଟା ବ୍ରେକ୍ ରୁ ଆକ୍ଟିଭ ହବ ସେ ଫେଜରେ ବହୁତ ଅଧିକା ହବ। ସେଥିପାଇଁ ଆମକୁ ପ୍ରିପେୟାର ହେଇକି ରହିବାର ଅଛି ଆଉ ଘର ଭିତରେ, ପକ୍କା ଘର ଭିତରେ ସେଇ ଟାଇମ ପିରିୟଡରେ ରହିବାର ଅଛି।
ବଜ୍ରପାତ ଜନିତ କୌଣସି ସୂଚନା ମିଳିପାରେ ନାହିଁ ତ ବର୍ତ୍ତମାନ କେବଳ ସତର୍କ, ଅର୍ଥାତ୍ କେଉଁଭଳି ସତର୍କ ହେବେ? ବାହାରେ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ଖାସ କରିକି ଚାଷ କୃଷକମାନେ, ସେମାନଙ୍କୁ ଟିକେ ଅଧିକ ସତର୍କତା ହେବାକୁ ପଡ଼ିବ କି?
ଦେଖନ୍ତୁ, ଯଦି ଦି ପ୍ରକାର ଲୋକ ଅଛନ୍ତି, କିଛି ଲୋକ ଆଣ୍ଡ୍ରଏଡ ମୋବାଇଲ ୟୁଜ କରୁଛନ୍ତି, କିଛି ଲୋକ ୟୁଜ କରୁନାହାନ୍ତି।
ଯୋଉମାନେ ୟୁଜ କରୁଛନ୍ତି, ମତେ ଲାଗୁଛି ବହୁତ ସାରି ଆପ୍ଲିକେସନ ସଫ୍ଟୱେର ଆସିଛି। ଯଦି ସକାଳ 8ଟା ବେଳୁ ଆପଣ ୱେଦର ବକ୍ସ ଚେକ୍ କରିବେ, ଆପଣଙ୍କ ଏରିଆରେ ପାଖାପାଖି 10 ଘଣ୍ଟାର ସୂଚନା ଦଉଛି, ଯାହାର ଆକୁରେସି ପାଖାପାଖି 80% ରହୁଛି। ନେକ୍ସଟ 10 ଘଣ୍ଟାରେ କୋଉଠି ବର୍ଷା ହବ, ବିଜୁଳି ମାରିବ କହୁଛି। ଆଉ ଯୋଉଦିନ ଆମର ଦେଖୁଛେ ଯେ ଜମା ବିଜୁଳି ମାରିବାର ଚାନ୍ସେସ୍ ନାହିଁ, ସେଦିନ ବିଜୁଳି କେବେ ବି ମାରୁ। ଆଉ କିଛି ପରିମାଣରେ ଆପଣଙ୍କର ଯୋଉଦିନ ବିଜୁଳି ଦେଖଉଛି ନ ମାରିପାରେ। ଆଉ କିଛି ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ ମୋବାଇଲ ବି ନାହିଁ, ସେମାନେ ଚାଷ ଜମିକୁ ଯାଉଛନ୍ତି। ଯେମିତି ଆମେ କହିଲେ, ଯଦି ଆପଣ ଦେଖୁଛନ୍ତି ଗୋଟେ ବିଜୁଳି ମାରିଲା, ଆମେ ସେଇ ଟାଇମ ପିରିୟଡରୁ ଗୋଟେ ପକ୍କା ଘର କିମ୍ବା ଘରକୁ ଫେରି ଆସିବାର ଅଛି। ଆଉ ମୋଷ୍ଟ ପ୍ରୋବାବଲି ଆପଣ ଯଦି ଦେଖିବେ, ଯୋଉ ଆମର ମୃତ୍ୟୁ ହଉଛି, ସେଇଟା ପାଖାପାଖି ଟାଇମ ଯଦି ଦେଖିବେ, ମାନେ 12ଟାରୁ 6ଟା ଭିତରେ କିମ୍ବା 7ଟା 8ଟା ଭିତରେ, ବିଲ କାମ କରିବା ଟାଇମ ଯୋଉ। ତେଣୁ ସେଥିରେ ଆମକୁ ଟିକେ ୱାଚଫୁଲ ହବାର ଅଛି। ଆମେ ଯଦି ଦେଖୁଛେ ଆକାଶଟା ଟିକେ କଳା ଅଛି ଆଉ କିଛି ବିଜୁଳି ମାରିବାର ଷ୍ଟାର୍ଟ ହେଲେଣି, ତେଣୁ ଆମକୁ ସତର୍କ ରହିବାର ଅଛି ଆଉ ସେଇ ଅନୁସାରେ ଆମକୁ କାମ କରିବାର ଅଛି, ନ କରିବାର ଅଛି, ତାର ଡିସିସନ ନେବାର ଅଛି।
ଓକେ।
ଆଉ ଗୋଟେ ଜିନିଷ ମୁଁ
ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବର୍ତ୍ତମାନ କ୍ଷେତ୍ରରେ ଆପଣ ଯେଉଁ ବର୍ଷାର ଆକଳନ କରୁଛନ୍ତି ଏବଂ ରାଜ୍ୟ ପାଇଁ ଯେଉଁ ଲଘୁଚାପ ଜନିତ ବର୍ଷା ରହିଛି, ତା ସହିତ ଇଏ ସମ୍ଭାବନା ମଧ୍ୟ ଅଛି ଯେ ବିଜୁଳି ଘଡ଼ଘଡ଼ି ମଧ୍ୟ ସହିତ ବର୍ଷା ହେବ ଏବଂ ପାଖାପାଖି ଏ ବିଜୁଳି ଘଡ଼ଘଡ଼ି କେତେ ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ?
ବିଜୁଳି ଘଡ଼ଘଡ଼ିର ଇମ୍ପାକ୍ଟ ଆଜି ବି ରହିବାର ସମ୍ଭାବନା ଅଛି, ପର୍ଟିକୁଲାରଲି ଯୋଉ ଆମର 3ଟାରୁ ନେଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଯୋଉ ଆମର କଟକ, ଅନୁଗୁଳ, କେଉଁଝର, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, ସମ୍ବଲପୁର ଆଉ ଗଞ୍ଜାମ, ଖୋର୍ଦ୍ଧା ବି, ଏଇ ସବୁ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ରହିପାରେ। ତେଣୁ ତା ପ୍ରଭାବରେ ଯୋଉ ଆପଣଙ୍କର ମାନେ ଆମକୁ ପ୍ରିକସନାରୀ ଷ୍ଟେପ୍ସ ନେବାକୁ ପଡିବ। ଆଉ ଯେହେତୁ ବର୍ତ୍ତମାନ ସାଇକ୍ଲୋନିକ ସର୍କୁଲେସନ ବନୁଛି, ମତେ ଲାଗୁଛି ଲଘୁଚାପ ଜନିତ ଯେତେବେଳେ ବର୍ଷା ଆରମ୍ଭ ହବ ଆରାଉଣ୍ଡ 4-5 ଲାଗୁଛି, ସେତେବେଳକୁ ବିଜୁଳି ଯୋଉ ବଜ୍ରପାତର ସଂଖ୍ୟା କମିଯିବ, କିନ୍ତୁ ସେତେବେଳେ ବି ଆମକୁ ସଜାଗ ହେଇ ରହିବାକୁ ପଡିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ କ୍ଷେତ୍ରରେ ଚଳିତ ଏ ପୂର୍ବ ସିଜନରେ ଦେଖିଥିଲେ ଯେ ବର୍ତ୍ତମାନ କ୍ଷେତ୍ରରେ ବଜ୍ରପାତରେ କିଛି ଜୀବନ ଯାଇଥିଲା, କିନ୍ତୁ ଏ ବର୍ତ୍ତମାନ ବଢୁଛି ବର୍ଷା ସହିତ କ୍ରମାଗତ ଭାବରେ। ପୂର୍ବରୁ ଲଘୁଚାପ ବର୍ଷା ସହିତ ଏତେ ପରିମାଣରେ ବିଜୁଳି ଘଡ଼ଘଡ଼ି ହୁଏ ନାହିଁ, ବର୍ତ୍ତମାନ କ୍ଷେତ୍ରରେ ଏହା ହେଉଛି କେମିତି? ଏହା କ'ଣ କୌଣସି କାରଣ ଅଛି କି?
ନାଇଁ, ଗୋଟେ ଜିନିଷ ଜଣା ପଡୁଛି ମୋଟାମୋଟି, ଯେହେତୁ ଆପଣଙ୍କର ଓଭରଅଲ ଯୋଉ ଜଳବାୟୁ ପରିବର୍ତ୍ତନରେ ବାୟୁମଣ୍ଡଳର ଯୋଉ ତାପମାତ୍ରା ସେ ବହୁତ ଅଧିକା ରହୁଛି, ଆଉ ସେଇଟା ବାୟୁମଣ୍ଡଳ ଯେତେ ତାପମାତ୍ରା ଅଧିକା ରହିବ, ସେ ଗୁଡାଏ ଆର୍ଦ୍ରତାପୂର୍ଣ୍ଣ ବାୟୁକୁ ନିଜ ପାଖରେ ହୋଲ୍ଡ କରିକି ରଖିବ। ତେଣୁ ସେଇଟା ଗୋଟେ ପ୍ରକାର ଇଣ୍ଡିକେସନ ଆପଣଙ୍କୁ ଦବ ଯେ ଯେତେବେଳେ ଆପଣଙ୍କର କଣ୍ଡ୍ୟୁସିଭ କଣ୍ଡିସନ ହେଇଯାଉଛି ଆଉ ସେତେବେଳେ ପ୍ରଚୁର ମାତ୍ରାରେ ଆର୍ଦ୍ରତା ଆଭେଲେବୁଲ ଅଛି, ଆଉ ସେଇ ତମର ଇଣ୍ଟେନ୍ସ ଯୋଉ ବଜ୍ରପାତ କଣ୍ଡିସନ ସୃଷ୍ଟି କରୁଛି। ବଜ୍ରପାତର ମେଜର ଯୋଉ ଆପଣଙ୍କର ପ୍ରିକସନାରୀ ଷ୍ଟେପ୍ସ ହେଲେ ଆମକୁ ଯୋଉ ବଡ ବଡ ଆଫରେଷ୍ଟେସନ କରିବାକୁ ପଡିବ, ତାଳ ଗଛ, ଆଉ କାରଣ ଆପଣ ସେଇ ଯୋଗୁ ଡିଫରେଷ୍ଟେସନ ହେଲା ପଛରେ ବି କ୍ୟାଜୁଆଲିଟି ସଂଖ୍ୟା ବଢୁଛି, କାରଣ ଓପନ ଯୋଉ ଚାଷ ଜମିରେ ଲୋକ ରହୁଛନ୍ତି, ସେମାନଙ୍କ ପାଖରେ ଆଉ କିଛି ପ୍ରୋଟେକ୍ଟିଭ ଜିନିଷ ନାହିଁ, ସେମାନଙ୍କୁ ପ୍ରିକସନ ରଖିବାକୁ ପଡିବ। ଆଜି ବି ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏଇ ଜିଲ୍ଲା ମାନଙ୍କରେ ଟିକେ ବଜ୍ରପାତର କଣ୍ଡିସନ ରହୁଛି।
ଓକେ, ଡକ୍ଟର ମନୋରଞ୍ଜନ ମିଶ୍ର, ବର୍ତ୍ତମାନ କ୍ଷେତ୍ରରେ ବଜ୍ରପାତର ସଂଖ୍ୟା ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢୁଛି। ବର୍ତ୍ତମାନ ଗତକାଲି ଯେଉଁ ଚିତ୍ର ଆମେ ଦେଖିଲେ, ତାହେଲେ ବୋଧହୁଏ କହିବା କି ଏହା ଗୋଟେ ବିପଜ୍ଜନକ ଚିତ୍ର ମଧ୍ୟ। ଏତେ ସଂଖ୍ୟାରେ ମୃତ୍ୟୁ ବୋଧହୁଏ ପୂର୍ବରୁ ଗୋଟିଏ ଦିନରେ ବା କିଛି ଘଣ୍ଟା ମଧ୍ୟରେ ପାଖାପାଖି 3000ରୁ ଅଧିକ ଥର ବଜ୍ରପାତର ଯେଉଁ ଆକଳନ କରାଯାଇଛି ବଜ୍ରପାତ ହୋଇଥିବା, ଏହାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ, ଆପଣ ଯୋଉ କହୁଛନ୍ତି ଯୋଉ ଗୋଟେ ଦିନରେ 12 ଜଣ ମାନେ ପାଖାପାଖି ଲୋକଙ୍କ ମୃତ୍ୟୁ ହେବା ଓଡ଼ିଶାରେ ନିଶ୍ଚିନ୍ତ ଗୋଟେ ବଡ ନମ୍ବର। କିନ୍ତୁ ଆପଣ ଯଦି ତାର ଦେଖିବେ, ଯୋଉ ଏଇ ଟାଇପର କଣ୍ଡିସନ ଯୋଉ ବିହାରରେ ମାନେ ଗୋଟେ ଦିନରେ ପାଖାପାଖି 114 ଜଣ ଲୋକ ମରିଥିଲେ। ତେଣୁ ଆ ଦେହରେ ଯଦି ଦେଖିବେ, ଏଇ ଯୋଉ କଣ୍ଡିସନ ଯୋଉ ସାର୍ କହୁଥିଲେ ଯେ ମନସୁନ ଯୋଉ ବ୍ରେକ୍ ଯଦି ଅଧିକା ମାନେ କଣ୍ଟିନ୍ୟୁଅସ ମନସୁନ ଯଦି ହବ, ତାହେଲେ ଆପଣଙ୍କର ଏ ବଜ୍ରପାତ ଦେଖାଯିବନି। ଯେତେବେଳେ ମନସୁନ କଣ ହଉଛି, ବ୍ରେକ୍ ହଉଛି, ପୁଣି ତାକୁ ଯେତେବେଳେ ମନେକର ଆମର ବାୟୁମଣ୍ଡଳରେ ଆର୍ଦ୍ରତାର ପରସେଣ୍ଟେଜ ବଢି ବଢି ଚାଲୁଛି, ତାକୁ ଡିଫ୍ୟୁଜ ହବାକୁ ଚାନ୍ସେସ୍ ରହୁନି। ଯେତେବେଳେ ଏ ସର୍କୁଲେସନ କଣ୍ଡିସନ କ୍ରିଏଟ ହଉଛି, ସେ ଉପରକୁ ଯୋଉ ଆମର ଆର୍ଦ୍ରତା ଅଛି ଉପରକୁ ଟାଣି ନେଇଯାଉଛି। ଟାଣି ନେଲେ ଆକ୍ଟିଭିଟିର ନମ୍ବର ବଢୁଛି। ଆଉ ସେଇଥିରେ କଣ ହଉଛି, ଏଇ ଯୋଉ ଟାଇମ ପିରିୟଡ ଏଇଟା ବାଦଲଟା ବହୁତ ତଳେ ଫର୍ମେସନ ହଉଛି, ତେଣୁ ଏହାର ଚାନ୍ସେସ୍ ଗ୍ରାଉଣ୍ଡକୁ ଆସିବାର ଅଧିକା କମ୍ପେୟାର ଟୁ ଆପଣଙ୍କର ପ୍ରି ମନସୁନ ଟାଇମ ପିରିୟଡ। ତେଣୁ ଆମକୁ ଟିକେ ସତର୍କ ରହିବାର ଅଛି, ଛୋଟ ଛୋଟ ଇନଫର୍ମେସନ ଫଲୋ କରିବାର ଅଛି। ଆପଣ ଯଦି ଦେଖିବେ ଯେ ଚାଷୀ ଲୋକମାନେ ହିଁ ଏଇ ଟାଇମ ପିରିୟଡରେ 90% ତାଙ୍କ ଜୀବନ ହରେଇ ବସୁଛନ୍ତି।
ତେଣୁ ତାଙ୍କୁ ଆୱାର କରିବା ଆମର କାମ। ତାଙ୍କୁ କହିବାର ଅଛି କି ଏ ଯୋଉ ମୌସୁମୀ ଯେତେବେଳେ ବ୍ରେକ୍ ହଉଛି, ଆପଣ ଟିକେ ୱାଚଫୁଲ ହୁଅନ୍ତୁ ଯେତେବେଳେ ଜମିକି ଯାଉଛନ୍ତି, ଆଉ କିଛି ଆପ୍ ୟୁଜ କରନ୍ତୁ, ଦାମିନୀ ହଉ କି ସତର୍କ ହଉ କିମ୍ବା ସଚେତ ହଉ, ଏ ଆପ୍ ୟୁଜ କରିକି ବିଲକୁ କାମ କରିବାକୁ ଯାଆନ୍ତୁ।
Okay, professor Patnaik, last reaction ଆପଣଙ୍କୁ ଜାଣିବାକୁ ଚାହିଁବି। ବର୍ତ୍ତମାନ କ୍ଷେତ୍ରରେ ଇଏ ଭାଦ୍ରବର ପ୍ରଥମ ଏବଂ ପାଖାପାଖି ସେପ୍ଟେମ୍ବର ମଧ୍ୟ ପ୍ରଥମ ଲଘୁଚାପ ଏବଂ ଏହା ପରର କୌଣସି ସିଷ୍ଟମ ବା ଆମେ ଯେଉଁ ନିଅଣ୍ଟିଆ ବର୍ଷା ଦେଖୁଛେ, ତାହେଲେ ସେପ୍ଟେମ୍ବରରେ ବା ଆଶା ରଖିବା କି ଭରଣା ହୁଅ ଅନ୍ତତଃ?
ହଁ, ସେପ୍ଟେମ୍ବରରେ ଆପଣଙ୍କର କେନ୍ଦ୍ରୀୟ ଭାରତରେ ବି କଣ୍ଡିସନ ଭଲ ରହୁଛି। ଗୁଜୁରାଟରେ ବି ଗୋଟେ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ରହିବ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପଛକୁ ପଛ ରହିବ, ଯାହାଫଳରେ କି ମନସୁନ ନିମ୍ନଚାପ ରେଖା କେନ୍ଦ୍ରୀୟ ଭାରତରେ ରହିବ। ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ବର୍ଷା ପାଇବେ। ପ୍ରଥମ ଏପିସୋଡ 3ରୁ ନେଇକି 7 ଚାଲନ୍ତୁ, ତାପରେ ପୁଣି 9ରୁ ନେଇକି 15, 16, 15 ରହିବ ସିଷ୍ଟମ ଆଉ ଗୋଟେ। ତାପରେ ବି ଲାଗୁଛି ସେପ୍ଟେମ୍ବର ଶେଷ ସପ୍ତାହରେ ସିଷ୍ଟମ ରହିବ। ସେପ୍ଟେମ୍ବର ଆମ ପାଇଁ କି ଅନୁକୂଳ ପରିବେଶ ଦଉଛି ବର୍ଷା କରିବା ପାଇଁ କି ଲଘୁଚାପ କ୍ଷେତ୍ର ସୃଷ୍ଟି ଦ୍ୱାରା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ ଆମ ସହିତ ରହିଥିଲେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ 3, 4 ପ୍ରବଳ ବର୍ଷାର ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ବିଜୁଳି ଘଡ଼ଘଡ଼ି ବର୍ଷାର ମଧ୍ୟ ସମ୍ଭାବନା ଅଛି।